ଜୁଲାଇରେ ସଂଙ୍ଗୀନ ହେଉଛି ସ୍ଥିତି। 2 ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 1056 କରୋନା ଆକ୍ରାନ୍ତ। ଶୁକ୍ରବାର 561 ପରେ ଆଜି ଚିହ୍ନଟ ହୋଇଛନ୍ତି 495 ଜଣ। ମୃତ୍ୟୁ ସଂଖ୍ୟା ବି ତାଳ ଦେଇ ବଢ଼ି ଚାଲିଛି। 24 ଘଣ୍ଟାରେ ମହାମାରୀ ନେଲାଣି 5 ଜୀବନ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିଥିବା ବେଳେ ଏଯାଏ 20 ଜଣଙ୍କ ଜୀବନ ଗଲାଣି। ରାଜଧାନୀରେ ନୂଆ ନୂଆ ହଟସ୍ପଟ୍ ଚିହ୍ନଟ ହେଉଥିବା ବେଳେ ସ୍ଥିତିକୁ ଦେଖି 8 ତାରିଖ ଯାଏ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି।
ଗଞ୍ଜାମ ସ୍ଥିତି ଅଣାୟତ୍ତ। ଜିଲ୍ଲାରେ 2000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର 283, ଶନିବାର 216। ଦୁଇ ଦିନରେ ଗଞ୍ଜାମରେ ଚିହ୍ନଟ ହେଲେଣି 499 ଆକ୍ରାନ୍ତ। ସଂକ୍ରମିତଙ୍କ ସହ ତାଳ ଦେଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ମୁଣ୍ଡ ପରେ ମୁଣ୍ଡ ଗଡ଼ାଇ ଚାଲିଛି ମହାମାରୀ। 24 ଘଣ୍ଟାରେ ରାଜ୍ୟରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରୁ 3 ଜଣ। ଚିନ୍ତାର ବିଷୟ ହେଲା, ଅନ୍ୟ କୌଣସି ରୋଗ ନଥାଇ ଜଣେ 27 ବର୍ଷ ଏବଂ ଅନ୍ୟ ଜଣେ 35 ବର୍ଷ ଯୁବକଙ୍କର ଜୀବନ ଚାଲିଯିବା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 34 ହୋଇଛି। କେବଳ ଗଞ୍ଜାମ ଜିଲ୍ଲାରେ ଏଯାଏ କରୋନା ମହାମାରୀ ନେଲାଣି 20 ଜଣଙ୍କ ଜୀବନ। ଦୁଇ ଦିନରେ ଗଞ୍ଜାମରେ 5 ଜଣଙ୍କ ଜୀବନ ଗଲାଣି।
କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଏବଂ ବିଶେଷ କରି ବ୍ରହ୍ମପୁର ସହରରେ ଆମର କିଛି କରୋନା ପଜିଟିଭ କେସେସରେ ବୃଦ୍ଧି ହେଇଛି। ୟାକୁ ଆଖି ଆଗରେ ରଖି ଆମେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଇଛନ୍ତି, କଡ଼ାକଡ଼ି ଭାବରେ ଲକଡାଉନ୍ ଏବଂ ୱିକଲି ସଟଡାଉନ୍ କଡ଼ାକଡ଼ି ଭାବରେ ଆମେ ଏନଫୋର୍ସ କରୁଛୁ।
ଗଞ୍ଜାମ ସ୍ଥିତି ଲୋକଙ୍କୁ ଯେତିକି ଆତଙ୍କିତ କରିଛି, ସେତିକି ଚିନ୍ତା ବଢ଼ାଇଛି ପ୍ରଶାସନର। ଅବସ୍ଥା ଅସମ୍ଭାଳ ଦେଖି ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଦୁଇ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନ ଏବଂ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନ ଦାୟିତ୍ୱ ଦିଆଯାଇଛି। ଉଭୟଙ୍କୁ ସ୍ପେଶାଲ ଏଡିଏମ୍ ପଦରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଗଞ୍ଜାମ ଜିଲ୍ଲା ପାଇଁ 6 ଓଏଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଗଞ୍ଜାମ ପରେ ରାଜଧାନୀରେ ହୁ ହୋଇ ମାଡ଼ି ଚାଲିଛି ମହାମାରୀ। 400 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ନୂଆ ସ୍ଥାନରୁ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 45, 37 ଜଣ କ୍ୱାରେଣ୍ଟାଇନ୍ରୁ, 8 ଜଣ ସ୍ଥାନୀୟ ସଂକ୍ରମଣ। ଏମାନଙ୍କ ମଧ୍ୟରୁ 7 ଜଣ ସରକାରୀ ଏବଂ ବେସରକାରୀ ହସ୍ପିଟାଲର କର୍ମଚାରୀ। ନୂଆ ହଟସ୍ପଟ୍ ପାଲଟିଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ମଞ୍ଚେଶ୍ୱରରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 414 ଛୁଇଁଛି। ଭୁବନେଶ୍ୱରରେ ଆଜି 2 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି।
ଆମେ ଭୁବନେଶ୍ୱର ସିଚୁଏସନକୁ ଦେଖିକରି ସେ ଉପରେ ନିହାତି ଗୋଟେ କନସିଡର୍ଡ ଭ୍ୟୁ ନେଇକରି ତାପରେ ନିଷ୍ପତ୍ତି ନେବୁ। ତା ଉପରେ ଆମେ ତାଙ୍କର ସାଙ୍ଗେ ଡିସ୍କସନ୍ ବି କରିଥିଲୁ। ବଟ୍ ଆମେ ଜଷ୍ଟ ୱେଟିଂ, because ଆପଣ ଦେଖିବେ ଲାଷ୍ଟ 2-3 ଡେଜ୍ରେ ଆମର number of cases has gone little high, so we are working on it.
Bhubaneswar ଭଳି କଟକ ମହାନଗର ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସିଏମ୍ସି କଠୋର ପଦକ୍ଷେପ ନେଇଛି। ଆଜିଠୁ ଜୁଲାଇ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ କରାଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ସିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି 13 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଣୀହାଟ ମାଳିସାହି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ହଟସ୍ପଟ୍ ପାଲଟିଛି। 76 ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ଚିନ୍ତା ବଢ଼ିଛି।
କମିଶନର ମ୍ୟାଡ଼ାମ୍ ଆଜି ଅର୍ଡ଼ର କରିଛନ୍ତି, ସେଇଟା ବୁଧବାର ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ସେ ସଟ୍ଡାଉନଟା କଣ୍ଟିନ୍ୟୁ କରିବ। ଏଇ ସଟ୍ଡାଉନ୍ ପରେ ପରେ, ରବିବାର ପରେ ପରେ। ତ ସଟ୍ଡାଉନ୍ ସମୟରେ ଆପଣଙ୍କର ଯେଉଁଗୁଡ଼ାକ ଏସେନ୍ସିଆଲ ସପ୍ ଗୁଡ଼ାକ, ସେଗୁଡ଼ା ଜେନେରାଲି 5ଟାରୁ ଯେଉଁଟାକି 9ଟା ପର୍ଯ୍ୟନ୍ତ ଥିଲା, ସେଇଟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ନନ୍ ଏସେନ୍ସିଆଲ ଦୋକାନ ଗୁଡ଼ାକ କୌଣସି ଦୋକାନ ଖୋଲାଯିବ ନାହିଁ। କୌଣସି ପ୍ରକାର ନନ୍ ଏସେନ୍ସିଆଲ ମୁଭମେଣ୍ଟଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋହିବିଟ୍ କରାଯିବ।
55 ଲୋକଙ୍କର ସେମାନେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଥିଲା। ସେମାନେ ଯେଉଁ କୋଭିଡ଼ର କଣ୍ଟାକ୍ଟ ଭାବରେ ସେମାନଙ୍କୁ ସବୁ ଆଇସୋଲେସନରେ ରଖାଯାଇଥିଲା ଏବଂ ସେମାନଙ୍କୁ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କ ପାଖରେ ପଜିଟିଭ ଯୋଗୁଁ ତାଙ୍କୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରୁଛୁ କୋଭିଡ଼ ହସ୍ପିଟାଲକୁ।
ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟକୁ 11 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 4 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛନ୍ତି ଭିସୁଟ କର୍ତ୍ତୃପକ୍ଷ। ସମସ୍ତ କର୍ମଚାରୀଙ୍କୁ ଘରୋଇ ସଙ୍ଗରୋଧରେ ରହିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କୌଣସି କର୍ମଚାରୀ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ରହିଛି। 24 ଘଣ୍ଟାରେ ରାଜ୍ୟରେ 24 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 495 ପଜିଟିଭ୍।
ସେମାନଙ୍କ ଭିତରୁ 355 ଜଣ କ୍ୱାରେଣ୍ଟାଇନ୍ରୁ, 140 ଜଣ ସ୍ଥାନୀୟ ସଂକ୍ରମିତ। ସୁନ୍ଦରଗଡ଼ରୁ 36, ଅନୁଗୁଳରୁ 24, ମୟୂରଭଞ୍ଜରେ 28, ପୁରୀରୁ 18, ବାଲେଶ୍ୱରରୁ 13, କେନ୍ଦ୍ରାପଡ଼ା ଏବଂ ନବରଙ୍ଗପୁରରୁ 11 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। Bureau report, news 7।